ଅଧିକାଂଶ ସମୟରେ ଆମେ ଦେଖୁ ବାହାଘର, ବ୍ରତଘର, ଜନ୍ମଦିନ ଏସବୁ ବିଭିନ୍ନ ପାର୍ଟି ଫଙ୍କସନରେ ଅତିଥିମାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟ ବଳିଗଲେ ଲୋକେ ତାହାକୁ ବାହାରେ ଫିଙ୍ଗି ଦିଅନ୍ତି। ହେଲେ ଏହି ଫିଙ୍ଗା ଯାଉଥିବା ବଳକା ଖାଦ୍ୟରେ ଯେ କେତେ ଲୋକଙ୍କ କ୍ଷୁଧା ନିବାରଣ ହୋଇପାରିବ ସେ ଚିନ୍ତା କାହାର ନଥାଏ। ତେବେ ଏଭଳି ଫିଙ୍ଗା ଯାଉଥିବା ଖାଦ୍ୟକୁ ସଂରକ୍ଷଣ କରି ଗରିବ, ଅବହେଳିତ, ଦୁର୍ବଳ ଶ୍ରେଣୀର ଲୋକଙ୍କୁ କ୍ଷୁଧା ନିବାରଣ କରିବାକୁ ଚିନ୍ତା କରିଛି ଫିଡିଂ ଇଣ୍ଡିଆ ସଂସ୍ଥା। ଏଥିପାଇଁ ଭୁବନେଶ୍ୱର ଜାଗମରା ଜଗନ୍ନାଥ ମନ୍ଦିର ପରିସରରେ ଫିଡିଂ ଇଣ୍ଡିଆ ତରଫରୁ ଏକ ହାପି ଫ୍ରିଜ୍ ୟୁନିଟ୍ ସ୍ଥାପନ କରାଯାଇଛି, ଯାହାକୁ ଉଦ୍ଘାଟନ କରିଥିଲେ ନ୍ୟୁଜ୍ 7 ଏଡିଟର ଅର୍ଦ୍ଧେନ୍ଦୁ ଦାସ। ଏ ଅବସରରେ ସ୍ଥାନୀୟ କର୍ପୋରେଟର ରଘୁନାଥ ମହାନ୍ତି, ଫିଡିଂ ଇଣ୍ଡିଆର ବରିଷ୍ଠ କର୍ମକର୍ତ୍ତା ଶ୍ୟାମା ସିଂ, ଡକ୍ଟର ଜେପି ସିଂ ଏବଂ ପୂର୍ବତନ ବିଧାୟକ ଶରତ ମିଶ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳରେ ଏଣିକି ପାର୍ଟି ଫଙ୍କସନରେ ବଳିଯାଉଥିବା ଖାଦ୍ୟକୁ ନଷ୍ଟ ନକରି ଏହି ହାପି ଫ୍ରିଜ୍ରେ ରଖିପାରିବେ, ଯାହା ଅନେକ ଦୁଃଖୀ ରୋଗୀଙ୍କର ପେଟ ଭରିପାରିବ।
ଆପଣମାନେ ଯାହା ବି ଫୁଡ୍ ଘରେ ୱେଷ୍ଟ ହେଉଛି ତାକୁ ଫୋପାଡ଼ନ୍ତୁ ନାହିଁ, ଆମକୁ କଲ୍ କରନ୍ତୁ, ଆମେ ସେ ଫୁଡ୍ କଲେକ୍ଟ କରିକେ ଗରିବ ଲୋକକୁ ଦେଇଦେବା।
ଯେ ଲୋକ ଫୁଡ୍ ୱେଷ୍ଟ କରୁଛନ୍ତି, ପାର୍ଟିରେ ହଉ କିମ୍ବା ରେଷ୍ଟୁରାଣ୍ଟରେ ହଉ କିମ୍ବା ହୋଟେଲରେ ହଉ, ସେ ୱେଷ୍ଟ ଫୁଡ଼କୁ ଆମେ କଲେକ୍ଟ କରିକେ ଗୋଟେ ଜାଗାରେ ରଖିବୁ। ଆମେ ଆୱେରନେସ୍ କ୍ରିଏଟ୍ କରିବା ଲୋକକୁ ଯେ ବର୍ବାଦ ହେବ ଫୁଡ଼୍, ସେ ଆମେ ଗରିବ ଲୋକକୁ ବାଣ୍ଟିବା, ସେଇ ହେଉଛି ମେନ୍ ପର୍ପସ୍।